ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ ମମତା ଦିଦି, ହେଲେ ଏପଟେ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। କେବଳ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି ତାହା ନୁହେଁ, ବରଂ ତାହାକୁ ଜଗନ୍ନାଥ ଧାମର ନାମ ବି ଦେଲେ। ସାରା ବିଶ୍ୱ ଜାଣିଛି, ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀର ଜଗନ୍ନାଥ ଧାମ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୈତିକ ଉଦ୍ଦେଶ୍ୟ ରଖି ଜଗନ୍ନାଥ ଧାମ ପ୍ରତିଷ୍ଠା କରିବା ଏବେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ବାରମ୍ବାର ତାଗିଦ ପରେ ମମତା ଦିଦି ମାନିଲେ ନାହିଁ, ବରଂ ଅମାନିଆ ଦିଦିଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ହେଲେ ଦିଦି ଶୁଣିବାକୁ ନାରାଜ। ରସଗୋଲା ପରି ଶ୍ରୀ ଜଗନ୍ନାଥଙ୍କୁ ମମତା ଦିଦି ନେଇଗଲେ, ହେଲେ ମୋହନ ସରକାର କିଛି କରିପାରିଲେ ନାହିଁ। ଚାହିଁ ବସିଛନ୍ତି ମୋହନ। କୋଟି ଓଡ଼ିଆଙ୍କ ମଉଡ଼ମଣି, ଅସଂଖ୍ୟ ଭକ୍ତଙ୍କ ହୃଦୟର ଦେବତା ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୈତିକ ପାଲା ଆରମ୍ଭ କରିଛନ୍ତି ମମତା ଦିଦି। ଦୀର୍ଘ ଦିନ ବିତି ସାରିଥିଲେ ସୁଦ୍ଧା ଏହି ବିବାଦ କମିବାର ନାଁ ନେଉନି। ପୁରୀରେ ଜଗନ୍ନାଥ ସେନା ବିପକ୍ଷରୁ ଦିଦିଙ୍କ କୁଶ ପୁତଳିକା ଦାହ କରାଗଲା, ବିରୋଧ ମଧ୍ୟ କରାଗଲା, ହେଲେ ନା, ଦିଦି ଶୁଣିଲେ ନାହିଁ। ଆଉ ଏବେ ପୁଣି ସେହି ଜଗନ୍ନାଥ ଧାମକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ଏବେ ଦିଦି ନୁହେଁ, ବରଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରକୁ ଆଙ୍ଗୁଠି ଉଠାଇଛି ଜଗନ୍ନାଥ ସେନା। ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ ଭିଡିଓ ଜାରି କରି ସିଧା ସିଧା ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପୁରୀର ସମସ୍ତ ମଠକୁ ଗୋଟିଏ ସ୍ଥାନକୁ ନେବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ବିରୋଧ କରିଛି ଜଗନ୍ନାଥ ସେନା। ଖାଲି ସେତିକି ନୁହେଁ, ବରଂ ରଥ ଚକ ନିର୍ମାଣ ହେବା ପାଇଁ କାଠର ଅଭାବ ହୋଇଥିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଶ୍ନ କରିଛି ଜଗନ୍ନାଥ ସେନା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେବା ପୂର୍ବରୁ ନିଜ ନିର୍ବାଚନ ପ୍ରତିଶ୍ରୁତିରେ ରତ୍ନଭଣ୍ଡାର ଚାବି ଓ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିନଥିବା ବେଳେ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କ ନାନା କାର୍ଯ୍ୟରେ ବାଧା ସୃଷ୍ଟି ହେବା ଏବଂ ସରକାର ଏଥିପ୍ରତି ଧ୍ୟାନ ନଦେବା ପ୍ରସଙ୍ଗରେ ବର୍ଷିଛନ୍ତି ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ। Bureau report, Real News। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।